ପ୍ରଥମ ଥର ଦେଇ ଆସୁଛି।
ଖଲିକୋଟ ରାଜନୈତିକ ହିଂସାରେ ମୃତ୍ୟୁବରଣ କରିଥିବା ଦିଲ୍ଲୀପ ପାହାନଙ୍କ ପତ୍ନୀ ମତଦାନ କେନ୍ଦ୍ରକୁ ଯାଇ ନିଜର ଭୋଟ ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ 15 ତାରିଖ ରାତିରେ ଖଲିକୋଟ ଶ୍ରୀକୃଷ୍ଣ ଶରଣପୁର ଗ୍ରାମରେ ଘଟିଥିବା ରାଜନୈତିକ ହିଂସାକାଣ୍ଡରେ ଦିଲ୍ଲୀପ ପାହାନ ପ୍ରାଣ ହରାଇଥିଲେ। ତେବେ ଗତକାଲି ଖଲିକୋଟରେ ନିର୍ବାଚନ ପାଇଁ ମତଦାନ ହୋଇଥିବା ବେଳେ ଦିଲ୍ଲୀପ ପାହାନଙ୍କ ପତ୍ନୀ ସ୍କୁଲ ଘରେ ହୋଇଥିବା ସଖୀ ମତଦାନ କେନ୍ଦ୍ରକୁ ଯାଇ ଗଣତନ୍ତ୍ରର ମହାନ ପର୍ବରେ ନିଜର କୋହଭରା କଣ୍ଠ ଓ ଛଳଛଳ ଆଖିକୁ ସାମିଲ କରି ନିଜର ମତଦାନ କରିଛନ୍ତି।
କହୁଛି କେନ୍ଦ୍ର ସରକାରକୁ, ମୋ ସ୍ୱାମୀକି ନ୍ୟାୟ ଦିଅ, ଫାଶୀ ଦିଅ, ସେ ଦୈତାରିକି ଫାଶୀ ଦିଅ। ଏମିତି ରାଜନୀତି କରିବେନି, ଯେମିତି ଫାଶୀ ଦିଅ ତାଙ୍କୁ।
ଭାବୁଛନ୍ତି ଠିକ ଜନତା ଠିକ ଜବାବ ଦେବେ ବୋଲି, ଯୋଉ ଦୋଷୀ ଯେଉଁମାନେ ଭୋଟର ଠିକ ଜବାବ ଦେବେ ବୋଲି?
ଭାବୁଛି, ଦେଲେ ହିଁ ଜାଣିବି ଭାବିଲେ ବୋଲି।
ଠିକ ଅଛି।
ଏହି ପରିପ୍ରେକ୍ଷୀରେ ଦିଲ୍ଲୀପଙ୍କ ବାପା ମଧ୍ୟ ଭୁଲି ନାହାନ୍ତି ସୁସ୍ଥ ଗଣତାନ୍ତ୍ରିକ ପଦ୍ଧତି ମାଧ୍ୟମରେ ନିଜର ଅଧିକାର ସାବ୍ୟସ୍ତ, ଯାହାକି ସେ ନିଜ କୁହକୁ ଛାତିରେ ଜାବୁଡ଼ି ଧରି ଭୋଟ କେନ୍ଦ୍ରକୁ ଆସି ଉପଯୁକ୍ତ ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି।
ମୁଁ ଭାବୁଛି ଯେ ଆମ ଗ୍ରାମବାସୀ ଭାଇ ଭଉଣୀମାନେ ତାର ଉଚିତ ଜବାବ ଯଦି ଦେଲେ, ମୁଁ ମୋ ପୁଅର ଆତ୍ମାର ସଦଗତି ମୁଁ କାମନା କରୁଛି।
ଯଦି 2019 କଥା କହିବା, ଦିଲ୍ଲୀପ ଭୋଟ ଦେଇଥିଲେ, ଆପଣ ଭୋଟ ଦେଇଥିଲେ। ବର୍ତ୍ତମାନ ଭୋଟ ଦେବା କେନ୍ଦ୍ରକୁ ଆପଣ ଆସିଛନ୍ତି ଭୋଟ ଦେବାକୁ, କିନ୍ତୁ ଦିଲ୍ଲୀପଙ୍କ ଅନୁପସ୍ଥିତି କେତେ ପରିମାଣରେ ଆପଣଙ୍କୁ ପ୍ରତିକ୍ରିୟାଶୀଳ କରୁଛି?
ବେଶୀ ମର୍ମାହତ ହେଇଯାଉଛି ସାର୍ ଆମେ ତା ପାଇଁ ବୋଲି। ଆଉ ସେ ତ ଏବେ 2019ରେ ଭୋଟ ଦେଇଥିଲା, 2024 ବେଳକୁ 4 ଦିନ ଅଛି ତାର, ତାକୁ ମର୍ଡ଼ର କରିଦେଲେ। ଆଉ ତା ଜୀବନକୁ କଲବଲ ଯେଉଁ ଭଳିଆ କରିଛନ୍ତି, ମୁଁ ସେଇଭଳିଆ ଚାହୁଁଛି ଆଉ ଅନ୍ୟ ଆମର ଏଇ ପଞ୍ଚାୟତର ଏ ଭାଇ ଭଉଣୀମାନଙ୍କୁ ସେଇଭଳିଆ କେମିତି କିଛି ଅନ୍ୟ ଲୋକମାନେ କିଛି ଅସୁବିଧା ନ ଭୋଗ କରନ୍ତୁ ଆଉ ଶାନ୍ତି ଶୃଙ୍ଖଳା ସହ ରୁହନ୍ତୁ। ଆମକୁ ଆମ ପୁଅକୁ ଯେଉଁ ଭଳିଆ ଇଏ କରିଛନ୍ତି, ତକଲିଫ କରି ହାଣିଛନ୍ତି, ଅନ୍ୟ ଭାଇ ଭଉଣୀମାନଙ୍କୁ ସେଇଭଳିଆ କେମିତି ନ ହେଉ, ଏ ପଞ୍ଚାୟତ କେମିତି ସୁରକ୍ଷିତ ରହୁ। ଆଉ ଯିଏକି ଏ ଆ ଭିତରେ ରାଜନୈତିକ ପ୍ରେସର ଯୋଗୁଁ ଏ ପ୍ରକାର 40 ଲୋକ ଆସିକି ମୋ ପୁଅକୁ ହାଣିଲେ।
ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।